ଆକ୍ଚୁଆଲି ଅଲ୍ ଓଭର ଓଡିଶା ସବୁ ଡିଷ୍ଟ୍ରିକ୍ଟରେ କଷ୍ଟମର ଅଛନ୍ତି। ବହୁତ ପୁରୁଣା କମ୍ପାନୀ ଆମର। କନ୍ଧମାଳଠୁ ଆରମ୍ଭ କରି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଲୋକ ଅଛନ୍ତି। ଗୋଟା ଦେଖନ୍ତୁ, କଷ୍ଟମରକୁ ର ମେଟେରିଆଲ ଦରକାର, ଆମକୁ ପ୍ରଡକ୍ସନ ଦରକାର। ଯୋଉଟା ର ବତି ସେମାନେ ବନଉଛନ୍ତି, ସେଇଟା ଆପଣ ସିଏ ଆମକୁ ଦେଲେ ଆମେ ତାକୁ ମାର୍କେଟରେ ବିକ୍ରି କରୁଛୁ। ତ ସେଇଟା ପାଇଁ ଆମେ ଗାଡି ଭଡା ଦବୁ, ସେ ର ମେଟେରିଆଲ ନେବେ, ସେ ଗାଡି ଭଡା ଦେବେ। ସେଥିପାଇଁ ଅଧା ଅଧା ରହିଛି।
ଅଧା ଅଧା ରହିଛି।
କମ୍ପାନୀ ଯଦି ଠକୁଥାନ୍ତା, ମୁଁ କାହିଁକି 2.5 ବର୍ଷ କାହିଁକି କରିଥାନ୍ତି?
ନିହାତି ନିହାତି।
ମୁଁ ଯୋଉଟେ ପିଲା ରଖିଛି, ଯୋଉଟେ ପିଲାଙ୍କର ପେମେଣ୍ଟ ଯାଉଛି ତା
ତ ମାସକୁ ଯାହା ହେଲେ ବି ଆପଣଙ୍କର
ମାସକୁ ଯାହା କିଛି ହେଲେ ବି ଗୋଟେ ମେସିନରୁ ଆପଣ 7-8 କୁଇଣ୍ଟାଲ ମାଲ ତିଆରି କରିବେ।
ଗୋଟେ ମେସିନ୍?
ଗୋଟେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫେସବୁକ୍ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବହୁତ ବଢିଆ ଅଛୁ। ଆମେ ଆସିକି ପହଞ୍ଚିଗଲୁ ଢେଙ୍କାନାଳରେ ଭାଇଙ୍କର ମୋର। ତ ମତେ କଣ ପାଇଁ ଆସିଛନ୍ତି ଜାଣିଛ ନା କିଏ ଜାଣିନ?
ଜାଣିନି, କଣ କହିବି, କାମ ଅଛି, ଗୋଟେ ଜିନିଷ ଦେଖେଇବି।
ତ ଜିନିଷ କଣ, ଇଏ ବାବୁ ଜଣକ ମୋ ଭିଡିଓ ଦେଖିକି, ମାନେ ଯୋଉ ମେସିନ୍ ଫେସିନ୍ ଉପରେ ଭିଡିଓ କରୁଛି, ଇଏ ମତେ ସମସ୍ତେ କହୁଛନ୍ତି ଏ ସବୁ ଫ୍ରଡ୍, ଇଏ ସିଏ ଆଡୁ ସାଡୁ ଏସବୁ ଜିନିଷ। ସତରେ କଣ ବିଜନେସ୍ ହଉଛି, ବେପାର ହଉଛି, ମାନେ ଇନକମ୍ ହଉଛି? ତ ତାଙ୍କୁ ପ୍ରମାଣ ଦେବା ପାଇଁ ତାଙ୍କୁ ପୁରା ଡାଇରେକ୍ଟ କିଛି କହିନି, ସିଧା ଆଣିକି ଢେଙ୍କାନାଳରେ ପହଞ୍ଚେଇଦେଲି। ମୁଁ ଚାଲ ବୁଲିକି ଆସିବା। ସିଧା ଆସିକି ଜଣେ ଭାଇଙ୍କ ଘରେ, ମାନେ କଷ୍ଟମରଙ୍କ ଘରେ, ମେସିନ୍ ଫେସିନ୍ ଭିତରେ ଅଛି ସବୁ ଜିନିଷ। ଯିବା, ଦେଖିବା, କଥା ହେବା, ୟାଙ୍କୁ ପ୍ରମାଣ ଦବା। ଆଉ ଆପଣମାନେ ବି ପ୍ରମାଣ ପାଇଯିବେ ଯେ ସତରେ କଣ ଇନକମ୍ ହଉଛି। ଚାଲ। ତ ଭାଇନା, ଆସିକି ପହଞ୍ଚିଲୁ ବହୁତ ଦୂରରୁ।
ଆଜ୍ଞା ଭାଇ।
ଜିନିଷ ଥିଲା କଣ, ଭାଇଙ୍କର ବି ଜାଣିବାର ଥିଲା ମେସିନ୍ ବିଷୟରେ। ତାକୁ ଟିକେ ପ୍ରୁଫ ଦରକାର। ଇଏ କେତେ ଦିନ ହେଲାଣି କଣ ଷ୍ଟାର୍ଟ କଲେଣି ବିଜନେସ୍?
ମୋର ଏଇଟା 2.5 ବର୍ଷ ହେଇଗଲାଣି।
2.5 ବର୍ଷର ବିଜନେସ୍ ଷ୍ଟାର୍ଟ ହେଇଗଲାଣି।
ଆଜ୍ଞା।
କେମିତି କଣ ଜାଣିଲେ ମାନେ ଏଇ ଅଗରବତୀ ବିଜନେସ୍ ଉପରେ? ଅଲଗା ତ ବହୁତ ବିଜନେସ୍ ଅଛି।
ଆଜ୍ଞା, ନାଇଁ, ଫାଷ୍ଟ ତ ମୁଁ ଏଇ ୟୁଟ୍ୟୁବରୁ ଦେଖିଲି। ଦେଖିଲା ପରେ ଅଗରବତୀର ମୁଁ ଆଜ୍ଞା ସ୍ୱତନ୍ତ୍ର ଗୋଟେ ଟ୍ରେନିଂ କରିଛି।
ଅଗରବତୀ ଉପରେ?
ଆଜ୍ଞା। ମାନେ ଝାଡଖଣ୍ଡରେ ତାର ଗୋଟେ ସେଟଅପରେ ମୁଁ ସେଠି ଇଏ କରୁଥିଲି।
ଝାଡଖଣ୍ଡରେ ଯାଇକି ଟ୍ରେନିଂ ନେଇଛନ୍ତି ପୁରା ପ୍ରପର ଅଗରବତୀ ଚଲେଇବା।
ତାପରେ ଜାଣିଲା ପରେ ଭୁବନେଶ୍ୱରରେ ମୁଁ ଦୁଇ ତିନିଟା କମ୍ପାନୀ ବୁଲିଲି, କିନ୍ତୁ ଗଣପତି ମତେ ଠିକ ଠାକ ଲାଗିଲା। ଗଣପତିଠୁ ଫାଷ୍ଟ ମେସିନ୍ ଏଇ ମେସିନ୍।
ମାନେ କେମିତି କଣ ଜାଣିଲେ? ମାନେ ଭୁବନେଶ୍ୱର ଯୋଉ ସର୍ଚ୍ଚ କଲେ, ମାନେ ଏଇ ଭିଡିଓ ଥ୍ରୁରେ ଜାଣିଲେ?
ନାଇଁ, ଭିଡିଓ ସବୁ ୟୁଟ୍ୟୁବରେ ମାରିଲା ପରେ, ସର୍ଚ୍ଚ କଲା ପରେ ଆସିଗଲା, କମ୍ପାନୀର ସବୁ ଡିଟେଲ୍ସ ଗୁଡ଼ା ଆସିଗଲା।
ତାଙ୍କ ସହିତ କଣ୍ଟାକ୍ଟ କଲେ ସେଇଠୁ ଆଉ?
ଆଜ୍ଞା। କିନ୍ତୁ ତା ପୂର୍ବରୁ ବି ମତେ ଅଳ୍ପ ବହୁତ ସବୁ ଜିନିଷ ଜଣା ଥିଲା।
ଯେହେତୁ ଆପଣ ଯାଇଥିଲେ, ଟ୍ରେନିଂ ଯାଇଥିଲେ।
ଆଜ୍ଞା, ତ ତାପରେ ମେସିନ୍ ଆଣିଲି, ପିଲା ବି ତାଙ୍କର ଆସିଲେ, ଇନଷ୍ଟଲ କରେଇକି ସବୁ ଜିନିଷ କ୍ଲିୟର କରି
ସବୁ ଜିନିଷ କଲେ। ମେସିନ ଯୋଉ ଆଣିଲେ, ତାର ଟ୍ରାନ୍ସପୋର୍ଟିଂ କେମିତି କଣ ଥିଲା?
ଟ୍ରାନ୍ସପୋର୍ଟିଂ ଟା 50-50 ଥିଲା।
50-50 ଥିଲା। ଯାହା ବି ଖର୍ଚ୍ଚ ହବ, ସେଟା ସିଏ ଅଧା ଦେବେ ଆଉ କମ୍ପାନୀ ଅଧା ଦବ, ଆପଣ ଅଧା।
5 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କର ଯାହା ବି ମାଲ ଯାହା ଆଣିବେ, ନବେ, ଯାହା କରିବେ, ସେଟା 50-50।
50-50%। ସେଟା ଗୋଟେ ଏଗ୍ରିମେଣ୍ଟ ହେଇଥାଏ ବୋଧେ ଆଉ।
ଏଗ୍ରିମେଣ୍ଟ ବି।
5 ବର୍ଷ ପର୍ଯ୍ୟନ୍ତ ଆପଣ ଯାହା ବି ତାଙ୍କ କତିରୁ ମାଲ ଆଣିବେ, ଏବେ ମେସିନ ଯେତେବେଳେ ଇନଷ୍ଟଲେସନ ହବ, ଯାହା ବି ଟ୍ରାନ୍ସପୋର୍ଟିଂ ର ଖର୍ଚ୍ଚ ସେଟା ଅଧା ଅଧା ହବ।
ଅଧା ଅଧା ସବୁ।
ଯାହା ବି ଖର୍ଚ୍ଚ ହେଇଥିବ।
ଆଜ୍ଞା।
2 ବର୍ଷ ଭିତରେ କିଛି ମେସିନ, 2 ବର୍ଷ 2.5 ବର୍ଷ ଭିତରେ ଖରାପ ହେଇଛି କିଛି ଜିନିଷ?
ନାଇଁ, ମେସିନାରୀ ଉପରେ କିଛି ଖରାପ ନାହିଁ। ଆପଣଙ୍କର ନର୍ମାଲ ଜିନିଷ ବୋର ପିଷ୍ଟନ ଟା ସଦାବେଳେ ଯେତେ ଆପଣ ୟୁଜ କରିବେ, ବୋର ପିଷ୍ଟନ ସେତେ ଖାଇବ। ତେଣୁ ସେଇତିକି ହିଁ ଆପଣଙ୍କର ମେଣ୍ଟେନାନ୍ସ, ନହେଲେ ଆଉ ଅଦରୱାଇଜ କିଛି ନାହିଁ।
ସେ ଜିନିଷଟା ସିଏ ଆସିକି କଣ ମାନେ ତାଙ୍କର ସେଟା ଉପରେ କଣ କେମିତି ଏଗ୍ରିମେଣ୍ଟ?
ସେଇଟା ଉପରେ ଆପଣଙ୍କର ସର୍ଭିସିଂ ଟା ଆପଣଙ୍କର 1 ଇୟର ପର୍ଯ୍ୟନ୍ତ ଆପଣଙ୍କୁ ସବୁ ଜିନିଷ ହିଁ ଯୋଗେଇ ଦେବେ କମ୍ପାନୀ।
ସର୍ଭିସିଂ ଟା? ଗୋଟେ ବର୍ଷ ପର୍ଯ୍ୟନ୍ତ ଯାହା ବି ଖରାପ ହବ।
ଯାହା ଏ ଟୁ ଜେଡ୍ ଯାହା ବି ଖରାପ ହେଲା, ସବୁ ଜିନିଷ ଯୋଗେଇ ଦେବେ। ବର୍ଷେ ପର୍ଯ୍ୟନ୍ତ ତାଙ୍କର ରହୁଛି ଫ୍ରି ସର୍ଭିସ।
Free service.
ତାପରେ ଯାହା ବି ହେଲା ପେରେ।
ପେରେ କରିବେ। ତାର କିଛି ଗୋଟେ ମିନିମମ୍ ଚାର୍ଜେସ୍ ରହୁଥିବ।
ମିନିମମ୍ ଚାର୍ଜେସ୍ ଗୋଟେ ରହିବ।
ମେଟେରିଆଲ ଆପଣ କୋଉଠୁ ଆଣୁଛନ୍ତି? ମେସିନ ଯୋଉ ଧୂପକାଠି ତିଆରି କରୁଛନ୍ତି, ବନଉଛନ୍ତି?
ର ମେଟେରିଆଲ ସେଇ କମ୍ପାନୀରୁ ଆସୁଛି।
ସେଇ ଗଣପତି?
ଗଣପତି କମ୍ପାନୀରୁ।
ଗଣପତି କମ୍ପାନୀରୁ ଆସୁଛି।
କିନ୍ତୁ ଆପଣଙ୍କ ର ଷ୍ଟିକ୍ ଟା ହିଁ
ର ଷ୍ଟିକ୍ ଟା, ଆଉ ସେ ର ଷ୍ଟିକ୍ ଟା ପ୍ରପର ଫିନିସିଂ ହେଇଥିବା ଦରକାର।
ପ୍ରପର ଫିନିସିଂ ହେଇଥିବା ଦରକାର, ଅଗ ଖଣ୍ଡିଆ ହେଇନଥିବ। ଆଉ ତେଣୁ ଟ୍ୟୁବ୍ ଲାଇନ୍ ଠିକ ଠାକ ଥବ, ଆପଣଙ୍କର କାଠିର ଟ୍ୟୁବ୍ ଲାଇନ୍ ସାଇଜ ଠିକ ଥବ। ଏଇ ସବୁ ଜିନିଷ ଗୁଡା ପ୍ରପର ଦେଖିବା ପାଇଁ।
ତ ୟାକୁ ଚଲେଇବା ପାଇଁ ଆପଣ ନିଜେ ଚଲାଉଛନ୍ତି ନା ପିଲା ରଖିଛନ୍ତି?
ନାଇଁ, ପିଲା ଦୁଇ ଜଣ ଅଛନ୍ତି।
ପିଲା ଦି ଜଣ ଅଛନ୍ତି। ତାଙ୍କର ପେମେଣ୍ଟ ଫେମେଣ୍ଟ ସବୁ ଏଇଥିରୁ?
ତାଙ୍କର ପେମେଣ୍ଟ ଏଇଥିରୁ ଯାଉଛି।
ଏଇଥିରୁ ହିଁ ସବୁ ବାହାରୁଛି। ମାନେ କେତେ କଣ ମାଲ ବାହାରି ଯାଉଛି ଦିନକୁ?
ଆଜ୍ଞା, ସତ କଥା, ଇଏ ବର୍ତ୍ତମାନ ଏଇ 02 ମଡେଲ ମେସିନ୍ ଘଣ୍ଟାକେ 4 କେଜିରୁ 4.5 କେଜି ଦଉଛି।
ଗୋଟେ ଘଣ୍ଟା?
ଗୋଟେ ଘଣ୍ଟା। ଆପଣ ସେଇ ଅନୁସାରେ ପିଲା ଯେହେତୁ ରହୁଛନ୍ତି, 5-7 ଘଣ୍ଟା 8 ଘଣ୍ଟା କାମ କରୁଛନ୍ତି, ତେଣୁ ସେଇ ଅନୁସାରେ ପ୍ରଡକ୍ଟଟା ବାହାରୁଛି।
ତ ମାସକୁ ଯାହା ହେଲେ ବି ଆପଣଙ୍କର
ମାସକୁ ଯାହା କିଛି ହେଲେ ବି ଗୋଟେ ମେସିନରୁ ଆପଣ 7-8 କୁଇଣ୍ଟାଲ ମାଲ ତିଆରି କରିବେ।
ଗୋଟେ ମେସିନ?
ଗୋଟେ ମେସିନ।
ତ ଗୋଟେ ଆଭରେଜ ଧରିବାକୁ ଗଲେ 15-16 କୁଇଣ୍ଟାଲ ଆପଣ ଦିଟା ମେସିନ ରୁ ପ୍ରତି ମାସକୁ ବାହାରି
ବାହାରୁଛି। ମେସିନ ଚଲେଇବାଟା ହେଲା ମୁଖ୍ୟ ଜିନିଷ। ଆପଣ ଚଲେଇ ପାରିବେ ଯଦି, ଟାଇମ ଦେଇପାରିବେ ଯଦି, ତାହେଲେ ଠିକ ସେ ପ୍ରଡକ୍ଟ ବାହାରିବ। ଆପଣ ଦି ପଇସା ପାଇବେ।
କାହିଁକିନା ଯୋଉ ଏଇ ସବୁ ପ୍ୟାକିଂ କରିକି ଆପଣ ରଖିଛନ୍ତି, ଏଇ ସବୁ ଜିନିଷ ବଢିଆ ଫିନିସିଂ ଦେଖା ହଉଛି।
ଏଇ କାଠି ତିଆରି ହେଇଛି।
ଆଉ ଆପଣ ବି ଗୋଟେ ଧରିଛନ୍ତି, ଟିକେ ଫିନିସିଂଟା ମତେ ଟିକେ ପ୍ରପର ଦେଖେଇଲେ।
ଦେଖନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ କେମିତି ଫିନିସିଂ ହେଇଛି।
ଫିନିସିଂ ଆପଣଙ୍କର ଏଇ ଟ୍ୟୁବ୍ ଲାଇନ୍ ଦେଖନ୍ତୁ। ଟ୍ୟୁବ୍ ଲାଇନ୍ ଠିକ ଠାକ ଅଛି। କାଠି ବି ପୁରା ପରଫେକ୍ଟ ଅଛି। କାଠି ବାଡେଇଲେ ବି ଛାଡିବନି।
ଛାଡିବନି।
ଏଇଟା ହେଲା ମୁଖ୍ୟ ପଏଣ୍ଟ। ଆଉ ଶୁଖେଇବାଟା ଆର ମୁଖ୍ୟ ଜିନିଷ ହେଲା ଶୁଖେଇବାଟା।
ମୁଖ୍ୟ point ଏଇଟା। ମାନେ ଥରେ ବାହାର ସାରିଲା ପରେ ତାକୁ ନେଇକି ଆଗେ ଶୁଖେଇବେ।
ଶୁଖେଇବାର ଅଛି।
ଶୁଖେଇବା।
ଆଉ ଗୋଟେ ଜିନିଷ, ଆପଣଙ୍କର ଅଗ ଖଣ୍ଡିଆ ହେଇନଥିବ କାଠିର। ଏଇ ପଏଣ୍ଟଟା, ଏଇ ଜିନିଷ ପଏଣ୍ଟ ଗୁଡା ଖଣ୍ଡିଆ ହେଇନଥିବ।
ଗୋଟେ ମିନିଟ୍, ଆଚ୍ଛା ଆଚ୍ଛା ଛାଡି ନଥିବ ମାନେ ପୁରା ଫିନିସିଂ ପ୍ରପର ଦରକାର ହଉଥିବ।
ଏଇ ପଏଣ୍ଟ ଗୁଡା ଖଣ୍ଡିଆ ହେଇନଥିବ। ହଁ। ପୁରା ଫିନିସିଂ ରହିବ। ଏତିକି ହେଲା ଜିନିଷ।
ଆଉ ଯୋଉଟାକ ଆପଣ ଏଇଟା ଫିନିସିଂ ଜିନିଷଟା ଦେଖେଇଲେ, ରିଜେକ୍ସନ ଜିନିଷଟା ଟିକେ ମତେ ଦେଖାନ୍ତୁ।
ଦେଖେଇ ଦଉଛି। ଦେଖେଇ ଦଉଛି, ଦେଖେଇ ଦଉଛି, ଦେଖନ୍ତୁ। ଯୋଉ ଆପଣଙ୍କର ସେଟା ହେଲା ଫିନିସିଂ ଜିନିଷ। ଏଇଟା ହେଲା ରିଜେକ୍ସନ।
ଏଇଟା ରିଜେକ୍ସନ।
ରିଜେକ୍ସନ।
ତ ସାଙ୍ଗମାନେ ଦେଖନ୍ତୁ, ଯୋଉଟା ଆକ୍ଚୁଆଲି ରିଜେକ୍ସନ ଜିନିଷଟା ସେଟା କେମିତି ଅଗ ଖଣ୍ଡିଆ ସବୁ ଦେଖନ୍ତୁ।
ତାଠାରୁ ଆମେ ବାଛିକି ତାକୁ ଅଲଗା ରଖିଦେଇଛୁ। ଏଇଟା।
ଏମିତି ଖଣ୍ଡିଆ ଖାବରା ଯେତିକି ବାହାରିବ, ଆପଣ ଯେତେବେଳେ କମ୍ପାନୀ ଦବା ପୂର୍ବରୁ ଯେତେବେଳେ ଏଇ ଟାଇପ ର ଆପଣ ବଣ୍ଡଲ ବନେଇବେ ପ୍ୟାକିଂ କରିବା ପାଇଁ, ତା ଭିତରୁ ରିଜେକ୍ସନ ଜିନିଷଟା ଆପଣ ବାହାର କରିଦେବେ।
ଆପଣ ତାକୁ ବାଛିଦେଲେ ସେ ତାକୁ rejection ବାହାର କରିଦେବେ ଆଜ୍ଞା।
ନା, ସେଟା ଏମିତି ହେଲେ ଆପଣଙ୍କ ଉପରେ କମ୍ପାନୀର ବି ଗୋଟେ ଭରସା ରହିବ।
ଭରସା ରହିବ ନା।
ଠକାମି ରହିବନି କିଛି ନାହିଁ।
ଆଜ୍ଞା ଆଜ୍ଞା
ତାଙ୍କୁ ବି ଗୋଟେ ବିଶ୍ୱାସ ଆସିଯିବ, ଭରସା ବିଶ୍ୱାସରେ ବିଜନେସ ଚାଲିବ। ଏଇ ସବୁ ଜିନିଷ। ମ୍ୟାଡାମ, ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଆମେ ଆସିକି ପହଞ୍ଚି ଗଲୁ। ଆମେ ଯେମିତି ଗୋଡାଉନ ଗଲୁ, କଷ୍ଟମର ଘର ଗଲୁ, ସବୁ ବୁଲାବୁଲି କରିକି ଆସିଲୁ। କହିଲି ନାଇଁ, ଫାଇନାଲ ମ୍ୟାଡାମଙ୍କ ସାଙ୍ଗରେ ଲାଷ୍ଟରେ ଭିଜିଟ କରିବା। ଆଉ ଥରେ ବଢିଆ ସେ ଆଉ ଥରେ ଡିଟେଲ୍ସରେ କଥା ହେବା। କଷ୍ଟମର ମାନେ ଯୋଉ ଜିନିଷ କହିଲେ, ସେ ସବୁ ତ ଜିନିଷ ଆମେ ସବୁ ଜିନିଷ ଜାଣିଲୁ ତାଙ୍କ ପାଖରୁ, ବଟ୍ ଆପଣଙ୍କ ପାଖରୁ ଆଉ ଟିକେ ରିଆଲିଟି ଚେକ୍ ଆମେ କରିବା।
ନିଶ୍ଚୟ ନିଶ୍ଚୟ।
ହେଲା କି? ତ ଆମେ ଯେମିତି ସବୁ ଜିନିଷ ଶୁଣିଲୁ, ଆମକୁ ଆଉ ଥରେ ଟିକେ ଡିଟେଲ୍ସରେ ବତାନ୍ତୁ କେମିତି କଣ, ମାନେ ଗୋଟେ ଲୋକ ଫ୍ରେଶ ଅଛି, କିଛି ଜାଣିନି, ସେ ଯେତେବେଳେ ଆସିକି ୟୁଟ୍ୟୁବରେ ଧର ଦେଖିଦେଲା, ମତେ ଯେମିତି ବହୁତ ଜଣ କଷ୍ଟମର କହିଲେ ଆମେ ୟୁଟ୍ୟୁବରୁ ଦେଖିକି ଯାଇକି ପହଞ୍ଚିଲୁ, ତ ସେ ଏଇଠି କେମିତି କଣ ଆସିକି ପହଞ୍ଚିଲା ପରେ ଆପଣଙ୍କର ସର୍ଭିସଟା ରହୁଛି?
ଆଜ୍ଞା, ଆକ୍ଚୁଆଲି ଆମ ଅଫିସ ଆପଣଙ୍କର ଭୁବନେଶ୍ୱର ବାଣୀ ବିହାର ଛକ, ମେଟ୍ରୋ ହାଉସ ର 5 ନମ୍ବରରେ ଅଛି ଆଜ୍ଞା। ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ। ମେସିନ୍ ଆଉ ମେଟେରିଆଲ ଦିଟା ଯାକ ଆମ ପାଖରେ ଆଭେଲେବୁଲ ରହୁଛି। ଆପଣ ଯଦି ଘରେ ବସିକି ନିଜର ଗୋଟେ ବିଜନେସ୍ କରିବାକୁ ଚାହୁଁଛନ୍ତି, ମେସିନ୍ ଆଉ ମେଟେରିଆଲ ଆମ ପାଖରୁ କିଣିକି ନେବେ। ଘରେ ଆପଣଙ୍କର ପିଲା ଯାଇକିରି ମେସିନ୍ ଇନଷ୍ଟଲ କରିକି, ଟ୍ରେନିଂ ଦେଇକି, ଶିଖେଇ ଦେଇକି ଆସିବେ। ଆପଣ ପ୍ରଡକ୍ସନ ବନେଇବେ, ତାକୁ ରେଡି କରିକି ପୁଣି କମ୍ପାନୀକୁ ହିଁ ବିକ୍ରି କରିଦେବେ। ବାହାରେ କୋଉଠି କଷ୍ଟମର ଖୋଜିବା କି କୋଉଠି ବିକ୍ରି କରିବି ଭାବିବା ଦରକାର ନାହିଁ। ଯାହା ବି ପ୍ରଡକ୍ସନ ଆପଣଙ୍କର ବନିବ, ଆପଣ ତାକୁ ପୁଣି କମ୍ପାନୀକୁ ବିକ୍ରି କରିଦେଇ ପାରିବେ।
ଆଚ୍ଛା, ତ ମ୍ୟାଡାମ, ଏଇ ଯୋଉ ଜିନିଷଟା ଆପଣ କହିଲେ, ଏଇ ଜିନିଷଟା ଆମେ ଅଲରେଡି କଷ୍ଟମର ସାଙ୍ଗରେ କଥା ହେଇଥିଲୁ, ସେ ଜିନିଷଟା କହୁଥିଲେ। ତ ୟାର କଣ କିଛି ଏଗ୍ରିମେଣ୍ଟ ରହୁଛି କି? ମାନେ ଯୋଉଟା ତାଙ୍କ ପାଖରୁ ଆମେ ଶୁଣିଥିଲୁ କି କେମିତି କଣ, ମାନେ ଯଦି ସେ ବାୟ ବ୍ୟାକ୍ ରେ ଦଉଛନ୍ତି, କେତେ ବର୍ଷ ମିନିମମ୍?
ଏଇଟା 5 ବର୍ଷର ଏଗ୍ରିମେଣ୍ଟ ଆମର ରହୁଛି। 5 ବର୍ଷ ପରେ ଆପଣ ଏଗ୍ରିମେଣ୍ଟ ରିନ୍ୟୁ କରିବେ। ବାଇବ୍ୟାକ୍ ସିଷ୍ଟମ ମାନେ କଣ କି ଆପଣ ର ମେଟେରିଆଲ ଆମରି ପାଖରୁ କିଣୁଛନ୍ତି, ପୁଣି ପ୍ରଡକ୍ସନ ଆମକୁ ହିଁ ବିକ୍ରି କରୁଛନ୍ତି। ଯେମିତି ଆପଣ ମେସିନ ଚଲେଇବେ, ସେମିତି ଆପଣଙ୍କର ପ୍ରଫିଟ ହବ।
କେତେଟା ଭେରିଏଣ୍ଟ ର ମେସିନ ରହୁଛି?
ମେସିନ ଆମ ପାଖରେ ଅଟୋମେଟିକ ତିନି ପ୍ରକାର ଅଛି ଅଗରବତୀର, ଆଉ ମାନୁଆଲ ବି ଅଛି ଗୋଟେ ପ୍ରକାର। ମାନୁଆଲ ଟା ତ 30,000 ରହିବ, ଯୋଉଟା ଆପଣ ପେଡଲିଂ ରେ ଚଲେଇବେ, ଘଣ୍ଟାକୁ କିଲୋରୁ 1.5 କିଲୋ।
ମ୍ୟାକ୍ସିମମ୍ ଲୋକ ସେଟାକୁ ଏତେ prefer Physically work କରିବାକୁ
ନାଇଁ, ଆଜିକାଲି ଆଉ କେହି ଫିଜିକାଲ ୱାର୍କ କରିବାକୁ ଚାହୁଁନାହାନ୍ତି। ଆଉ କମ ଟାଇମିଂ ରେ ବେଶୀ ପ୍ରଡକ୍ସନ, ସେଥିପାଇଁ ଅଟୋମେଟିକ ମେସିନ ବେଷ୍ଟ। ତାର ବି ତିନି ପ୍ରକାର ମେସିନ ରହୁଛି। ଗୋଟେ ଆପଣଙ୍କର 02 ମଡେଲ ରହିବ, ଯୋଉଟା 90,000 ଦେଇକି କିଣିବେ। ଗୋଟେ 01 ମଡେଲ 1,15,000। ଡବଲ ଷ୍ଟ୍ରୋକ ରହୁଛି, ଯୋଉଟା 2,40,000 ପଡୁଛି। ମେସିନ ର ରେଟ୍ ଯେମିତି ଅଲଗା ଅଲଗା, ତାଙ୍କର ପ୍ରଡକ୍ସନ କାପାସିଟି ସେମିତି ଅଲଗା ଅଲଗା। 02।
ତିନିଟା ଯୋଉ ଭେରିଏଣ୍ଟ ରହିଲା ଆପଣଙ୍କର, କୋଉଟା, କୋଉ ମେସିନ ଟା କେତେ ଘଣ୍ଟାକୁ?
02 ମଡେଲ ଯୋଉଟା 90,000, ସେଇଟା ଆପଣଙ୍କୁ ଘଣ୍ଟାକୁ 6ରୁ 7 କିଲୋ ଦବ। ହଁ, 1,15,000 01 ମଡେଲ, ସେଟା 10ରୁ 11 କିଲୋ ଦବ। ଆଉ ଡବଲ ଷ୍ଟ୍ରୋକ ଆପଣଙ୍କର 18-19 କିଲୋ ଘଣ୍ଟାକୁ ଦବ।
କିଲୋ ଦବ। ଆଚ୍ଛା, ଆଉ ଯୋଉ ଜିନିଷ ଆପଣ କହିଲେ ବାୟ ବ୍ୟାକ୍ ର କି କଷ୍ଟମର ନେଇକି ଆମକୁ ଆଣିକି ବାୟ ବ୍ୟାକ୍ ରେ ଦେଇଦେବେ, ସେ ଚାହିଁଲେ କଣ ନିଜେ ବି ସେଠି ମାନେ ପ୍ୟାକିଂ କରିକି ସବୁ
କରିପାରିବେ। ଯଦି ତାଙ୍କର ମାର୍କେଟ ହୋଲ୍ଡ ରେ ଅଛି, ପାଖ ପଡିଶାରେ କେହି ନବାକୁ ଚାହିଁବେ, ତାହେଲେ ବି ସେ କରିପାରିବେ। ତା ପାଇଁ ଯାହା ବି ପରଫ୍ୟୁମ, ଖୋଳ, ଜରି ଯାହା ବି ଦରକାର କମ୍ପାନୀ ତରଫରୁ, ସେଗୁଡା ବି ଆମେ ତାଙ୍କୁ ଦେଇଦେବୁ।
ଗଣପତି ଏଣ୍ଟରପ୍ରାଇଜ ସବୁ ଜିନିଷ ଆଭେଲେବଲ ରହୁଛି।
ସବୁ ସବୁ ଜିନିଷ ଆଭେଲେବଲ ଅଛି ଗୋଡାଉନ।
ତ ଯୋଉ କଷ୍ଟମର ମାନେ ଚାହୁଁଛନ୍ତି ପ୍ୟାକିଂ କରିକି ନିଜେ ମାର୍କେଟରେ ମାର୍କେଟିଂ କରିକି ନିଜ ବିଜନେସ କୁ ଆଉ ଟିକେ ବଢେଇବା ପାଇଁ, ତ ସେମାନେ ଚାହିଁଲେ ଗଣପତି ଏଣ୍ଟରପ୍ରାଇଜ ସହିତ କଣ୍ଟାକ୍ଟ କରିକି, ସୋନାଲି ମ୍ୟାଡାମଙ୍କ ସହିତ କଥା ହେଇକି ଆରାମସେ ସବୁ ଜିନିଷ ନେଇକି ନିଜେ ବି ମାର୍କେଟରେ ଆଉ ଟିକେ ମାନେ ବିଜନେସ କୁ ଡେଭଲପ କରିପାରିବେ। ମ୍ୟାଡାମ, ଟ୍ରାନ୍ସପୋର୍ଟିଂ ବିଷୟରେ ଟିକେ କୁହନ୍ତୁ, ମାନେ ମେସିନ ନବା ଆଉ ଯୋଉ ମ୍ୟାଟେରିଆଲ ମାନେ ଜିନିଷ ପ୍ରଡକ୍ଟ ତିଆରି କରିକି ଆଣିକି ଆପଣଙ୍କୁ ବିକିବା।
ଆଣିବା ପାଇଁ। ଆଜ୍ଞା, ଆମର ଆକ୍ଚୁଆଲି ଅଲ ଓଭର ଓଡିଶା ସବୁ ଡିଷ୍ଟ୍ରିକ୍ଟରେ କଷ୍ଟମର ଅଛନ୍ତି। ବହୁତ ପୁରୁଣା କମ୍ପାନୀ ଆମର। କନ୍ଧମାଳଠୁ ଆରମ୍ଭ କରି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଲୋକ ଅଛନ୍ତି। ତ ଟ୍ରାନ୍ସପୋର୍ଟିଂ ଆପଣ ଅଲ ଓଭର ଓଡିଶା କୋଉଠି ବି ରହିକି କାମ କରିପାରିବେ। ଟ୍ରାନ୍ସପୋର୍ଟିଂ ଆପଣଙ୍କର ଅଧା କଷ୍ଟମର ବିୟର କରିବ, ଅଧା କମ୍ପାନୀ ବିୟର କରିବ। ସବୁବେଳେ ଧରନ୍ତୁ ଆପଣଙ୍କର 1000 ଟଙ୍କା ଗାଡି ଭଡା ହଉଛି, 500 ଟଙ୍କା କମ୍ପାନୀ ଦବ, 500 ଟଙ୍କା ଆପଣ ଦେବେ।
50-50%।
ଆଜ୍ଞା, ଏଇଟା ବି ଏଗ୍ରିମେଣ୍ଟରେ ଲେଖା ହେଇଛି।
ଆଚ୍ଛା, ଏଇଟା ବି ଏଗ୍ରିମେଣ୍ଟ ଲେଖା?
ଆଜ୍ଞା, 5 ବର୍ଷ ପର୍ଯ୍ୟନ୍ତ 50% କମ୍ପାନୀ ବିୟର କରିବ, 50% କଷ୍ଟମର ବିୟର କରିବ।
ଆଚ୍ଛା, ସେଇଟା ଗୋଟେ ଭଲ ଜିନିଷ କଷ୍ଟମର ପାଇଁ।
ଆଜ୍ଞା।
ଏଇଟା ମୁଁ ମାନେ ବେଶୀ ଶୁଣୁଛି ଗଣପତି ଏଣ୍ଟରପ୍ରାଇଜେସ୍ ଏଇ ଜିନିଷଟା ବେଶୀ।
ନାଇଁ, ଗାଡି ଭଡା ଦେଖନ୍ତୁ, କଷ୍ଟମର କୁ ର ମେଟେରିଆଲ ଦରକାର, ଆମକୁ ପ୍ରଡକ୍ସନ ଦରକାର। ଯୋଉଟା ର ବତି ସେମାନେ ବନଉଛନ୍ତି, ସେଇଟା ଆପଣ ସିଏ ଆମକୁ ଦେଲେ ଆମେ ତାକୁ ମାର୍କେଟରେ ବିକ୍ରି କରୁଛୁ। ତ ସେଇଟା ପାଇଁ ଆମେ ଗାଡି ଭଡା ଦବୁ, ସେ ର ମେଟେରିଆଲ ନେବେ, ସେ ଗାଡି ଭଡା ଦେବେ। ସେଥିପାଇଁ ଅଧା ଅଧା ରହିଛି।
ଅଧା ଅଧା ରହିଛି। ଗଣପତି ଏଣ୍ଟରପ୍ରାଇଜେସ୍ କଣ ପାଇଁ କଷ୍ଟମର ଚୁଜ କରିବ?
ଦେଖନ୍ତୁ, ମାର୍କେଟରେ ତ ସେମିତି ଦେଖିବାକୁ ଗଲେ ବହୁତ କମ୍ପାନୀ ଆପଣ ପାଇବେ। ସେଥିରେ କିଛି ମେସିନ ଟା ଯଦି ଆପଣ ଖାଲି ନବାକୁ ଚାହିଁବେ, ଆପଣ କୋଉଠୁ ବି ନେଇଯିବେ। ମେନ୍ ମ୍ୟାଟର କରେ ବିଜନେସ ରେ ସର୍ଭିସ।
ସର୍ଭିସ।
ସର୍ଭିସ ଆପଣଙ୍କୁ ସବୁଠୁ ଭଲ କିଏ ଦେଇପାରୁଛି। ସର୍ଭିସ ନହେଲେ ଆପଣ କେବେ ବି ବିଜନେସ ରେ ଠିଆ
କୌଣସି ବିଜନେସ ଚାଲିବନି ଯଦି ସର୍ଭିସ ଭଲ ନ ରହିବ।
ସେମ୍ ଜିନିଷ ତ ଆମେ ଯେତିକି ବି ଭଲ ପାଇବା ଅଲ ଓଭର ଓଡିଶାରୁ ପାଇଛୁ, ଆପଣ ଯଦି ଦେଖିବେ, ଯୋଉ ବି କଷ୍ଟମରଙ୍କ ସାଙ୍ଗରେ ଆମର କଥା ହଉଛନ୍ତି, ସମସ୍ତେ କହିବେ କି ମେ ବି ମେସିନ ରେଟ୍ ଆପଣଙ୍କୁ କମ ବେଶୀରେ ବାହାରୁ ମିଳିଯିବ, ବଟ୍ ସର୍ଭିସ ଯୋଉ ଆମେ କହୁଛୁ କି 24 ଘଣ୍ଟା ଭିତରେ ଆପଣଙ୍କୁ ସର୍ଭିସ ମିଳିବ, ସେମ୍ ଡେ ଆପଣ ମେସିନ ନେଇଯାଇ ପାରିବେ, ଯେବେ ବି ପେମେଣ୍ଟ କରିବେ, ମେଟେରିଆଲ ନେଇଯାଇ ପାରିବେ, ପିଲା ତା ପରଦିନ ଯାଇକି ଇନଷ୍ଟଲେସନ ଟ୍ରେନିଂ କରିବ, ଶିଖେଇ ଦବ।
ସେ ସବୁ ଫ୍ରି ଅଫ
ସବୁ ଫ୍ରି ଅଫ କଷ୍ଟ ରେ। ମେସିନ ର ସବୁ ପାର୍ଟସ ଫ୍ରି ଅଛି। ୱାରେଣ୍ଟି ପିରିୟଡ ରେ 3 ମାସକୁ ଗୋଟେ ଫ୍ରି ସର୍ଭିସିଂ ରହୁଛି। ପିଲା କଷ୍ଟମର ଘରକୁ ଯାଇକିରି ତାଙ୍କର ମେସିନ ଅଏଲିଂ ୱଏଲିଂ ଯାହା ବି କରିବାର ଥିବ, ଠିକ ଠାକ କରିକି ଆସୁଛନ୍ତି। ତ ଯେହେତୁ ସର୍ଭିସ ଟା ଆମେ ବେଶୀ ଫୋକସ କରୁଛୁ, ସେଥିପାଇଁ ଲୋକ ଟିକେ ବେଶୀ ଆମକୁ ଭଲ ପାଇବା ଦଉଛନ୍ତି ବୋଲି ଆପଣ ଭାବିପାରିବେ।
ନିହାତି ସେ ଜିନିଷ ନାଇଁ, କଷ୍ଟମର ମାନଙ୍କୁ ସେ ଜିନିଷଟା ମୁଁ ଶୁଣିଥିଲି, ବଟ୍ ଆପଣଙ୍କ ପାଖରୁ ଆଜି ଶୁଣିଲି ରିଏଲ ଜିନିଷ।
ନାଇଁ, ଆପଣ ଅଲଗା ଅଲଗା ଲୋକଙ୍କ ପାଖକୁ ଯିବେ, ସେମାନଙ୍କର first ଜିନିଷ ସେୟା ହିଁ କହିବେ।
ନାଇଁ, ସମସ୍ତଙ୍କ ପାଖରୁ ସେ ସେଇ ଜିନିଷ କହିଲେ କି ଆମେ କିଛି ବି ଇସ୍ୟୁ ହଉଛି, କଲ୍ କରିବାର ବହୁତ କମ ଟାଇମ ଭିତରେ ଆସିକି ସବୁ ଜିନିଷ ସଲ୍ଭ ହେଇଯାଉଛି ଆମର। ଟିକେ ଦେଖନ୍ତୁ।
ନିଶ୍ଚୟ ଆପଣ ଆସନ୍ତୁ, ଅଫିସରେ କଥା ହୁଅନ୍ତୁ, ଗୋଡାଉନ ବୁଲନ୍ତୁ, କଷ୍ଟମରଙ୍କ ସହିତ କଥା ହୁଅନ୍ତୁ, ଦେଖନ୍ତୁ, ତାପରେ ପ୍ଲାନ କରିବେ।
ହୁଅନ୍ତୁ। ହଁ, ଯଦି ଲାଗିଲା ଆପଣ ମାନେ ବିଜନେସ ଟା କରିପାରିବେ, ଆଗକୁ ନେଇପାରିବେ, ତାହେଲେ ବିଜନେସ କୁ ଷ୍ଟାର୍ଟ କରନ୍ତୁ ଆଉ ମେସିନ ନେଇକି ସବୁ ଜିନିଷ ଇଏ କରନ୍ତୁ, କାହିଁକି ନା ସବୁ ଜିନିଷ ତ ସର୍ଭିସ ଭଲ ମିଳୁଛି। ଆଉ ଗୋଟେ ଗୋଟେ ଜାଗାରେ ଜିନିଷ କଣ ହଉଛି ମ୍ୟାଡାମ, ମାନେ ମେସିନ ମାସେ 2 ମାସ ହବ କଷ୍ଟମର ନେଇଛନ୍ତି, ମାସେ 2 ମାସ ପୁରା ଫେଡ ଅପ୍ ହେଇଯାଉଛନ୍ତି, ଏ ମେସିନ ଚାଲୁନି, ଆମେ ଚଲେଇ
ସାର୍, ସେଥିରେ ବି ଆମେ କଣ କହିବା କହିଲେ, ଦେଖନ୍ତୁ, ସବୁବେଳେ ଗୋଟେ ସାଇଡ ର ଭୁଲ ନଥାଏ।
ଭୁଲ ନଥାଏ।
ବିଜନେସ ର ମେନ୍ ଜିନିଷ ହଉଛି ପେସେନ୍ସ।
Patience.
ଆପଣଙ୍କୁ ପେସେନ୍ସ ଧରିବାକୁ ପଡିବ।
ନିହାତି।
ଏବେ ଆମେ ଗୋଟେ ଗାଡି କିଣିବୁ, ଏବେ ଗାଡି ଚଲେଇବୁ, ଆମକୁ 8 ଦିନ, 10 ଦିନ, 15 ଦିନ ଲାଗିବ ତାକୁ ମେନ ରୋଡ
ଆମକୁ ଟିକେ ମାନେ ହ୍ୟାଣ୍ଡସମ୍ ହବା ପାଇଁ ଟାଇମ ଲାଗିବ।
ନିଶ୍ଚୟ ନା। ଆମେ ଯଦି 2 ଦିନ 3 ଦିନ ପରେ ଯାଇକି ସୋରୁମ ବାଲାଙ୍କୁ କହିବୁ କି ନାଇଁ ଆଜ୍ଞା, ଆମେ ଚଲେଇ ପାରୁନୁ, ତାହେଲେ ସେଟା ହବନି ନା।
ଚଲେଇ ପାରୁନୁ, ଗାଡି ଦୋଷ। କମ୍ପାନୀର ଦୋଷ, ଗାଡିର ଦୋଷ।
କମ୍ପାନୀର ଦୋଷ। ତ ଆପଣଙ୍କୁ ଟାଇମ ଦେବାକୁ ପଡିବ। ଗୋଟେ ଜିନିଷ ଶିଖିବେ, ଟାଇମ ଦେବେ, 8 ଦିନ 10 ଦିନ ଲାଗିବ, ଆରାମସେ ପ୍ରପର ହ୍ୟାଣ୍ଡ ଫ୍ରି କରିବେ। ମେସିନ ବି ନୂଆ, ଆପଣ ବି ନୂଆ, ତାକୁ ବି ତ ଫ୍ରି ହବାକୁ ଟାଇମ।
ମୁଁ ଏବେ ଯୋଉ କଷ୍ଟମର ପାଖକୁ ଯାଇଥିଲି, ସେ କହିଲେ, ଭାଇ, 2 ମାସ ଭିତରେ ମୁଁ କହିଲି ମେସିନ ଫିଙ୍ଗିଦେମି, ଏରା ହଉନି, ଗୋଟେ ଦିନ ବସିଲି, 1 କିଲୋ ବାହାର କଲି ଧୂପ। ମୁଁ କହିଲି ତାପରେ କଣ ସିନ୍ ଟା? କହିଲେ ନାଇଁ, ଏବେ 2 ବର୍ଷ ହେଇଗଲା ମୋର, ମୁଁ ଆହୁରି ମେସିନ ନବା ପାଇଁ ପ୍ଲାନିଂ କଲିଣି।
ସେମ୍ ଜିନିଷ, ଯୋଉଠି ଆପଣ ଟାଇମ ଦେବେ, ସେ ବିଜନେସ ହିଁ ଆପଣଙ୍କର ପ୍ରପର ହବ ସାର୍। ପେସେନ୍ସଲେସ୍ ହେଲେ କିଛି ହବନି, ଧୈର୍ଯ୍ୟ ଧରିବାକୁ
ସେଇ ହଉଛି ଜିନିଷ। ଆପଣ ମେନ୍ ଜିନିଷ ହେଲା କୋଉଠୁ ହଠାତ୍ ଭିଡିଓ ଦେଖିଦେଇକି ଆପଣ ସାଙ୍ଗେ ସାଙ୍ଗେ ବୁକିଂ କର ଆସନ୍ତୁ, ଆସିକି କଥା ହୁଅନ୍ତୁ।
ମୁଁ ସବୁବେଳେ କୁହେ କି ଆପଣଙ୍କ କମ୍ପାନୀ, ମତେ ଲୋକ ଏମିତି ବି ଫୋନ କରନ୍ତି, ସାର୍, ଆମେ ଏତେ ଦୂର ଯାଇପାରିବୁନି, ଆମେ ଅନଲାଇନ କରିଦଉଛୁ।
କମ୍ପାନୀ ଆସନ୍ତୁ।
ମୁଁ ଆପଣଙ୍କୁ ଚିହ୍ନିନି, ଆପଣ ମତେ ଚିହ୍ନି ନାହାନ୍ତି, ମୁଁ କାହା ସାଙ୍ଗରେ ବିଜନେସ କରିବି ସେ ଲୋକକୁ କେବେ ଦେଖିନି।
ମତେ ଚିହ୍ନି
ତ ମୁଁ ସମସ୍ତଙ୍କୁ କୁହେ ଆଗ ଅଫିସ ଆସନ୍ତୁ, ଦେଖନ୍ତୁ, ବୁଝନ୍ତୁ, 2 ଦିନ ଟାଇମ ନିଅନ୍ତୁ, ସେଥିରେ କିଛି
ଅଫିସ ଆସନ୍ତୁ। 2 ଦିନ କାହିଁକି, ଆପଣ 15 ଦିନ, ମାସେ ଟାଇମ ନିଅନ୍ତୁ ନା।
ବୁଝି ବାଝି କରନ୍ତୁ।
ଫ୍ୟୁଚର ପ୍ଲାନିଂ ରେ ଆପଣ ଗୋଟେ ବିଜନେସ କରୁଛନ୍ତି, ଥୋଡି ନା ମାସେ 2 ମାସ ପାଇଁ ଗୋଟେ ବିଜନେସ କରୁଛନ୍ତି। ସେଇ ପ୍ଲାନିଂ ଯଦି କରୁଛନ୍ତି, ଲୋକେସନ ମ୍ୟାଡାମ ଅଲରେଡି କହିଦେଇଛନ୍ତି, ସ୍କ୍ରିନ ରେ ମୁଁ ନମ୍ବର ଦେଇଦେଇଛି ମ୍ୟାଡାମଙ୍କ ନମ୍ବର, ଆପଣ କଣ୍ଟାକ୍ଟ କରିପାରିବେ, ଆଉ ଥରେ ଡିଟେଲ୍ସ ରେ କଥା ହେଇପାରିବେ ଭଲସେ ଫୋନ ରେ, ଆଉ ଫିଜିକାଲି ଆସିକି ବି ଏଇଠି ବସିକି ମ୍ୟାଡାମ ସାଙ୍ଗରେ ଭଲସେ ସବୁ ବୁଝି ବୁଝେଇକି ତାପରେ ପ୍ଲାନ କରନ୍ତୁ ଯଦି ନେବାକୁ ଚାହୁଁଛନ୍ତି, ହେଲା କି? ହଉ ମ୍ୟାଡାମ, ରହିଲୁ ତାହେଲେ।
ଆଜ୍ଞା।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ପୁଣି ଦେଖା ହବ।
ନିଶ୍ଚୟ।
ମୁଁ ଯେମିତି କହିଥିଲି ଭିଡିଓରେ, ଟ୍ରେନିଂ ନେବେ, ସବୁ ଜିନିଷ A to Z ଜାଣିଲା ପରେ ଯଦି ଆପଣମାନଙ୍କୁ ଠିକ ଲାଗୁଛି କି ଆପଣ ଏ ବିଜନେସଟା କଲେ ଇନକମ୍ କରିପାରିବେ, ତାହେଲେ ବିଜନେସ ଷ୍ଟାର୍ଟ କରନ୍ତୁ। କାହାକୁ ଏଥିରେ ଜବରଦସ୍ତି ନାହିଁ, ଫୋର୍ସଫୁଲି କେହି କରୁନାହାନ୍ତି। ଆପଣମାନଙ୍କ ପାଖରେ ଆମେ ଗୋଟେ ଇନଫର୍ମେସନ ପହଞ୍ଚେଇଲୁ। ଆଉ ବେଷ୍ଟ ହବ ଗଣପତି ଏଣ୍ଟରପ୍ରାଇଜେସ୍, କାହିଁକିନା ତାଙ୍କର ସର୍ଭିସ ଭଲ। ମୁଁ ମ୍ୟାଡାମ ସାଙ୍ଗରେ ପର୍ସନାଲି କଥା ହେଇଛି ସବୁ ଜିନିଷ। ଆଉ ଏ ତ ଜିନିଷ କଣ ମ୍ୟାଡାମଙ୍କଠୁ ବି ଶୁଣିଲେ ବାଇଟ୍ A to Z। ଆପଣ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, କଥା ହୁଅନ୍ତୁ। ତମେ କୋଉଦିନ ଯାଉଛ?
ଯିବି, ଯିବି, ବହୁତ ଜଲ୍ଦି ଯିବି।
ବହୁତ ଜଲ୍ଦି ଆମେ ଦି ଜଣ ହିଁ ସାଙ୍ଗ ହେଇକି ଯିବୁ। ଆଉ ହେଲା, ଚାଲନ୍ତୁ, ଆଉ ଗୋଟେ ନୂଆ ବ୍ଲଗ ଦେଖା ହବ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ଜୟନ୍ତ, love you all, bye bye, take care.